ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ପୁଣି ଆଜି ଆସି ପହଞ୍ଚିଯାଇଛି ଆପଣଙ୍କ ଦେବାଶିଷ ବାଇକାର ବ୍ଲଗ ଇଣ୍ଡିଆ ପୁଣି ଆଉ ଗୋଟେ ଷ୍ଟକ୍ ପଏଣ୍ଟରେ, ଯୋଉଟାକି ହେଉଛି, ଯାହାର ନାଁ ହେଉଛି ଭାଇ, ଜୟ ଜଗନ୍ନାଥ।
ଜୟ।
କଣ ନା?
ଶିବାଂଶୀ ମୋଟର।
ଶିବାଂଶୀ ମୋଟର୍ସ, ଠିକ ଅଛି। ଭାଇ ପୁରା ବିନ୍ଦାସଲି କହୁଛନ୍ତି ଶିବାଂଶୀ ମୋଟର୍ସ, ମାନେ ଆଜି ନିଶ୍ଚିତ ଭାବରେ ଶିବାଂଶୀ ମୋଟର କିଛି ଗୋଟେ ଚମତ୍କାର ଦେଖେଇବ viewers ମାନଙ୍କ ପାଇଁ।
ନିଶ୍ଚୟ ଦେଖିବା, ନିଶ୍ଚୟ।
ନିଶ୍ଚୟ ଦେଖିବା, ଠିକ ଅଛି। ତ ଲୋକେସନ ପ୍ରଥମେ କହିଦିଅନ୍ତୁ।
ଲୋକେସନ ଆମର ପୁରୀ ବାଇପାସ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ 4 କିଲୋମିଟର ପରେ ଲେଫ୍ଟ ସାଇଡ୍ ରହିବ ଶିବାଂଶୀ ମୋଟର। ତା ସାଇଡରେ ନିୟର ICICI bank ରହିବ।
ଆଜ୍ଞା, ମାଷ୍ଟର ପିସ୍ ଫର୍ଣ୍ଣିଚର ସେପଟେ ଅଛି।
Masterpiece Furniture।
Opposite.
Opposite.
Opposite, okay. Location ଜାଣିଗଲେ, ଗାଡ଼ି କେତେ ଖଣ୍ଡ ଦେଖିବା?
ଗାଡ଼ି ମିନିମମ୍ ଆଜି ଦେଖିବା 16-17 ଖଣ୍ଡ ଦେଖିବା ଗାଡ଼ି।
16-17 ଖଣ୍ଡ ଗାଡ଼ି ଦେଖିବା, ଓକେ। ଭେରାଇଟିଜ ଅଫ ଗାଡ଼ି ଦେଖିବା।
ସବୁ ଭେରାଇଟି ଗାଡ଼ି।
ମିନିମମ୍ କେତେ?
ବଜେଟ୍ ଷ୍ଟାର୍ଟ 4 ଲକ୍ଷ 30ରୁ ଷ୍ଟାର୍ଟ, 15 ଲକ୍ଷ 50।
ମଝିରେ ସମସ୍ତେ ଭିଉର୍ସ ଅଛନ୍ତି, ଖୋଜୁଛନ୍ତି ଗାଡ଼ି, ଠିକ ଅଛି, ପାଇବେ ନିଶ୍ଚିତ।
ନିଶ୍ଚୟ ଭାଇ।
ଓକେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନକୁ ଅଲ୍ କରିଦେବେ। ଆଉ ଦେବାଶିଷ ପାତ୍ର ବ୍ଲଗ୍ସ ଯୋଉ ପର୍ସନାଲ ଚ୍ୟାନେଲ ଅଛି, ତାକୁ ସବସ୍କ୍ରାଇବ କରିବା ଭୁଲିବେ ନାହିଁ, କାହିଁକି ନା ତା ଦେହରେ ଅଣ୍ଡର 1 ଲାଖର ବଜେଟର ଗାଡ଼ିର ଭିଡ଼ିଓ ମୁଁ ଇନ୍ ଡିଟେଲ୍ସ ଆଣୁଛି। ତେବେ ଲେଟ୍ କରିବେନି, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ଶିବାଂଶୀ ମୋଟର୍ସରେ। ତ ଫାର୍ଷ୍ଟ ଗାଡ଼ି ଆମ ପାଖରେ ଆସିଗଲା ଶିବାଂଶୀ ମୋଟର୍ସରେ, ଫ୍ରେଶ୍ ଗାଡ଼ି ଗୋଟେ ଅଛି ଆମ ପାଖରେ, ଏସ୍ ଆମର।
2014ର, 14 ମଡେଲ ରହିବ, ବିଏଲଏକ୍ସ ମଡେଲ ଗାଡ଼ି ରହିବ। ଗାଡ଼ି ରନିଂ ଅଛି 79,000 ରନିଂ ଅଛି। ଗାଡ଼ିର ପ୍ରାଇସିଂ ଆସିଯିବ 4 ଲକ୍ଷ 90 ୱିଥ୍ ନେଗୋସିଏବଲ୍।
ଏଇଟା ଏସ୍ ମଡେଲ କ'ଣ ଅଛି?
ବିଏଲଏକ୍ସ।
ବିଏଲଏକ୍ସ ଅଛି।
BLX।
Okay, Scorpio ଆମର କିଲୋମିଟର ଆପଣ କ'ଣ କହିଲେ?
79,000।
79। ମୋ ଭାଇଙ୍କୁ କହିବି ଟିକେ ଏପଟକୁ ପଳେଇ ଆସିବେ, ଗାଡ଼ି ଡିଟେଲ୍ସ ଟିକେ ଦେଖିଦେବେ। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ନ୍ୟୁ କଣ୍ଡିସନ ଆପଣଙ୍କ ଟାୟାର ଅଛି, ନୂଆ ହ୍ୱିଲ୍ କ୍ୟାପ୍ ଲାଗିଛି ଅଲରେଡ଼ି। ଗାଡ଼ିର ଇଣ୍ଟେରିୟର କଣ୍ଡିସନ ମଧ୍ୟ ବଢ଼ିଆ କଣ୍ଡିସନ ଅଛି। ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଭିତରେ ଲାଗିଛି ଆପଣମାନଙ୍କର। ତ ତେଣୁକରି ଗାଡ଼ି ପୁରା ଅପଡେଟ୍ ଭାଇ ଅଛି।
ଗାଡ଼ି ଫୁଲି ଅପଡେଟେଡ୍।
କାଗଜପତ୍ର?
ନେବେ, ଗାଡ଼ି ଚଲେଇବେ।
ଆଉ କିଛି କାମ ନାହିଁ।
ଇନ୍ସୁରାନ୍ସ ଠାରୁ ଆରମ୍ଭ କରି ଫୁଲି ଅପଡେଟେଡ୍।
ଓକେ, ଠିକ ଅଛି। ଆଉ କ'ଣ ଫାଇନାନ୍ସ ଦରକାର ହେଲେ ମୋ ନମ୍ବର ଅଛି, କଲ୍ କରିଦେବେ। ତ କେତେ ପ୍ରାଇସ୍ ରଖିବା ଭାଇ?
4 ଲକ୍ଷ 90 ରଖିଛି।
4 ଲକ୍ଷ 90 ଅଛି ଭାଇ। 5 ଲକ୍ଷ ଭିତରେ ଅଣ୍ଡର ବଜେଟରେ ସ୍କର୍ପିଓ ଗୋଟେ ଆପଣ ପାଉଛନ୍ତି। ଯଦି ଆପଣଙ୍କୁ ଭଲ ଗାଡ଼ି ଗୋଟେ ଦରକାର, ତାହେଲେ ଡେଫିନେଟଲି ସେ ନମ୍ବରରେ କଲ୍ କରନ୍ତୁ ଆଉ କ୍ଲୋଜ୍ କରନ୍ତୁ। ନେକ୍ସଟ ଆମ ଗାଡ଼ି ପଳେଇ ଆସିବା, ଆମ ପାଖରେ ଆସିଗଲା ଆଉ ଗୋଟେ Scorpio, new model Scorpio.
Scorpio adventure model ରହିବ। 2017 ମଡେଲ ମସିହାର ଗାଡ଼ି ରହିବ। ଆଡଭେଞ୍ଚର ମଡେଲ ବହୁତ ରେୟାର ମିଳେ। S10 model.
S10 model.
S10 model.
Adventure ମାନେ ଇଏ ଗୋଟେ limited edition.
Limited.
Limited edition.
Limited edition.
ତ ଆପଣଙ୍କର ଏଇଟା ଫାଷ୍ଟ ଓନର ଅଛି?
First owner.
Manual transmission ଅଛି, okay. Diesel variant?
Diesel variant ଗାଡ଼ି। ଆପଣଙ୍କୁ ପ୍ରାଇସିଂ ଆସିଯିବ 10 ଲକ୍ଷ 10 ହଜାର।
10 ଲକ୍ଷ 10 ହଜାର।
10,000।
10ଟା 10, ଠିକ ଅଛି। 10ଟା 10ରେ ଆପଣ କଲ୍ କରନ୍ତୁ ଆଉ 10ଟା 10ରେ ତାଠୁ ବି କମ୍ ରେଟ୍ରେ ଜଲ୍ଦି ଗାଡ଼ି କ୍ଲୋଜ୍ କରନ୍ତୁ। ତାପରେ ଗାଡ଼ିରେ ଦେଖିଦେବା କଣ୍ଡିସନ କେମିତି କ'ଣ ଅଛି। ଟାୟାର ଏକଦମ ନୂଆ କଣ୍ଡିସନ, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିବ। ପଛପଟେ ଆପଣ ଦେଖନ୍ତୁ, ଫୁଟରେଷ୍ଟ ଅଛି ଅଲରେଡ଼ି ଯିବା ପାଇଁ। ତ ଆଡଭେଞ୍ଚର ମଡେଲ ଆପଣ ଟିକେ ବଡିରେ ଗ୍ରାଫିକ୍ସ ମଧ୍ୟ ପାଇছে, ଉପରେ ରୁଫ୍ ରେଲ୍ ଆଣ୍ଟିନା ଅଛି। ୟା ଦେହରେ ଆପଣ ମ୍ୟୁଜିକ୍ ସିଷ୍ଟମ ଆମେ ପାଇବା?
ଆଭେଲେବୁଲ।
ଟଚ୍ ସ୍କ୍ରିନ୍ ରହିବ ନା ମାନୁଆଲ ରହିବ?
Touch screen.
Touch screen. ତାହେଲେ ଆଉ କ'ଣ ଅଛି? ତାହେଲେ ସବୁ ଜିନିଷ ଅଛି ଅଲରେଡ଼ି। 10ଟା 10ରେ କଲ୍ କରନ୍ତୁ। ନେକ୍ସଟ ଆସିଗଲା ଆମର ଏର୍ଟିଗା।
ଏର୍ଟିଗା ଆସିଯିବ 2019ର ଡିଜେଲ ଭର୍ସନ ଆସିବ।
ଏଇଟା ଡିଜେଲ ଅଛି?
2020ର।
2020।
2020ର ଡିଜେଲ ଭର୍ସନ ଗାଡ଼ି ଆସିବ। ଆପଣଙ୍କୁ ପ୍ରାଇସ୍ ଆସିଯିବ 10 ଲକ୍ଷ 30 with negotiable.
With negotiation.
Negotiable, diesel version.
ଆଚ୍ଛା, 10ଟା 30, 10ଟା 30 ଉପରେ ନେଗୋସିଏସନ୍ ଅଛି। ତ ଯଦି ଆପଣ ନାଇନ୍ ସମଥିଙ୍ଗରେ କ୍ଲୋଜ୍ କରିବାକୁ ଚାହିଁଛନ୍ତି, ତାହେଲେ ବି ଆପଣ କଲ୍ କରିପାରିବେ। ତାପରେ ଆସନ୍ତୁ ଏପଟ ସାଇଡ଼୍ରେ ଆମେ ଦେଖିଦେବା ଗାଡ଼ିର କଣ୍ଡିସନ୍ କେମିତି। ଟାୟାର ଦେଖିଦେବେ, ନ୍ୟୁ କଣ୍ଡିସନ୍ ଆପଣଙ୍କର ଟାୟାର ରହିବ, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ରହିଗଲା, ଭିତରେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ରହିଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ, ଆପଣଙ୍କର ଏସି ମଧ୍ୟ ରହିଯିବ, ସେଣ୍ଟ୍ରାଲ ଏସି ରହିଯିବ। ଡିଜେଲ ଭାରିଏଣ୍ଟ ଯେହେତୁ ରହିଛି, ପଛପଟେ ଆପଣ ଟିକେ ଲୁକ୍ ଦେଖିଦିଅନ୍ତୁ, କିଛିଟା କଷ୍ଟମାଇଜେସନ୍ ହେଇଛି। ଦେଖନ୍ତୁ, ବ୍ୟାକ୍ ଲାଇଟ୍ରେ ଆପଣ ଗୋଟେ ବ୍ଲୁ କଷ୍ଟମାଇଜେସନ୍ କରାହେଇଛି। ଏଠି ଆପଣଙ୍କ ସବୁ ଯାକ କ୍ରୋମ୍ ଫିନିସିଂ ଅଲରେଡ଼ି ଦିଆହେଇଛି, ସ୍ପଏଲର ଲାଗିଛି, ସାର୍କ ଟେଲ୍ ଆଣ୍ଟିନା ଲାଗିଛି। ଯେଉଁଥିରେ ମାଇଲେଜ କେତେ ଦେଖିବ ଭାଇ ଏଇଟା?
ମାଇଲେଜ ଆସିଯିବ ଯାହାହେଲେ ବି 22 ମାଇଲେଜ, 22-23।
22-23, କାହିଁକିନା ଏର୍ଟିଗା ଡିଜେଲ ସବୁବେଳେ ଡିମାଣ୍ଡେବଲ୍ ଥାଏ। ତ ଶିବାଂଶୀ ମୋଟରରେ ଆଭେଲେବଲ୍ ଅଛି, ପୁଣି ନ୍ୟୁ ମଡେଲ, ନ୍ୟୁ କଣ୍ଡିସନ। କିଲୋମିଟରଟା କେତେ ଚାଲିଛି କହିଲେ?
କିଲୋମିଟର ଚାଲିଛି 65,000।
65,000 ଚାଲିଛି, ଓକେ, ଠିକ୍ ଅଛି। ଆସନ୍ତୁ, ଗାଡ଼ି କ୍ଲୋଜ୍ କରନ୍ତୁ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ସାଇଡ଼୍ରେ ଆସିଯିବା। ଏଠି ଗୋଟେ ଆମେ ଦେଖିବା ସିଲେରିଓ।
ସେଲେରିଓ ଦେଖିବା, 2018 ZXI model ଦେଖିବେ।
ZX top end variant.
Top end variant. ଆପଣ ପ୍ରାଇସ୍ ରହିବ 4 ଲକ୍ଷ 30। ଗାଡ଼ିର ରନିଂ ହେଇଛି 49,000। ଗାଡ଼ି ଆସନ୍ତୁ, ଫିଜିକାଲି ଦେଖନ୍ତୁ, ତାପରେ ଗାଡ଼ି ଚଏସ୍ କରନ୍ତୁ।
ଗାଡ଼ି ତ ଏକଦମ Unique colour ବି ଅଛି, କଲର ୟୁନିକ୍ ଅଛି, ରୁଫରେଲ୍ ଲାଗିଛି, ଆଣ୍ଟିନା ଲାଗିଛି, ଭିଏକ୍ସ ମାନେ ଟପ୍ ଏଣ୍ଡ ଭାରିଏଣ୍ଟ, ଆପଣ ଆଲୟ ହ୍ୱିଲ୍ ଲାଗିଛି, ସବୁ ଜିନିଷ ଆପଣ ପାଇଯିବେ।
Unique colour.
ଡୁଆଲ ଟୋନ୍ରେ ଗାଡ଼ି ଆପଣଙ୍କର ରହିବ, ZXI model ଆପଣଙ୍କର ସିଲେରିଓ। ପ୍ରାଇସ୍ କେତେ ରଖିବା?
ପ୍ରାଇସ୍ 4 ଲକ୍ଷ 30 ରଖିବ।
4 ଲକ୍ଷ 30, ତାପରେ ଆପଣ କ୍ଲୋଜ୍ କରିପାରିବେ। ଅପରାହ୍ନ 4ଟା 30ରେ ଆପଣ କଲ୍ କରିପାରିବେ। ତ ନେକ୍ସଟ ଆସିଗଲା ଆମର ମହିନ୍ଦ୍ରା ଥର୍, ସବୁଠୁ ଡିମାଣ୍ଡେବଲ ବର୍ତ୍ତମାନ ଅଛି, ହାର୍ଡ ଟପ୍ ଏଇଟା ଅଛି। କେବେ କ'ଣ ଗାଡ଼ି ରହିଛି?
2023 ଡିସେମ୍ବରର ଗାଡ଼ି, ମାତ୍ର 8-9 ମାସର ଗାଡ଼ି ଇଏ। ଗାଡ଼ି ଚାଲିଛି ରନିଂ 32,000 ରନିଂ ଅଛି ଗାଡ଼ି।
ମାତ୍ର 32,000 ଚାଲିଛି।
ଗାଡ଼ି 4x4, four wheel drive.
4x4 ଅଛି।
4x4। ଗାଡ଼ିର ପ୍ରାଇସିଂ ଆସିବ 15 ଲକ୍ଷ 30।
ଯଦି ଆଗ ପଟେ ଅଟକି ଯାଉଛନ୍ତି କିଏ, ତାହେଲେ ପଛପଟେ ଧକ୍କା ମାରିକି ଆପଣ ଆଗକୁ ନେଇଯିବେ। ତା ମାନେ 4x4 ଅଛି ଗାଡ଼ି। ଆଉ ଡିଜେଲ ଭ୍ୟାରିଏଣ୍ଟ ରହିବ। ଏକଦମ ଷଣ୍ଢ ଗାଡ଼ି, ରଡ ଗାଡ଼ି, ଛଡ଼ ଗାଡ଼ି ଯାହା କହିବେ ଗାଡ଼ି ଅଛି। ବ୍ଲାକ୍ କଲର, ଆପଣ glossy black colour, hard top model ଅଛି। ତ ଗାଡ଼ିର ପ୍ରାଇସ୍ ଆଉ ଥରେ କହିଦିଅନ୍ତୁ ଭାଇ।
15 ଲକ୍ଷ 30।
15 ଲକ୍ଷ 30, ତାପରେ ଅନ୍ ଟେବୁଲ ଆପଣଙ୍କର ନେଗୋସିଏସନ୍ ହେଇପାରିବ। ଥର୍ ପରେ, ମହିନ୍ଦ୍ରା ଥର୍ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ସୁଇଫ୍ଟ। ଆପଣ ଡିଜେଲ ନା ପେଟ୍ରୋଲ?
ସୁଇଫ୍ଟ ଡିଜେଲ ରହିବ, ଜେଡିଆଇ ମଡେଲ ରହିବ।
ଜେଡିଆଇ ମଡେଲ।
ଆଲୟ ରହିବ।
ପାୱାର ମିରର ରହିଲା।
ପାୱାର ମିରର ରହିବ।
ତାପରେ ଆପଣଙ୍କର ଭିତରେ Bluetooth control, music system, steering mounting control, ଚାରିଟା ଏକ ପାୱାର ୱିଣ୍ଡୋ ରହିଲା, ସେଣ୍ଟ୍ରାଲ ଲକିଂ ରହିବ। ତାପରେ ଆପଣଙ୍କର ସିଟ୍ କଭର ମଧ୍ୟ ନୂଆ ଅଛି, ପଛପଟେ ଆଣ୍ଟିନାଜ ଅଛି, ଆଲୟ ହ୍ୱିଲ୍ ମଡେଲ ଅଛି। ତା ଦେହରେ ପୁଣି ଟାୟାର ଏକଦମ ନ୍ୟୁ କଣ୍ଡିସନ, ଜେକେ ଟାୟାର ଲାଗିଛି ଅଲରେଡି। ଫାଷ୍ଟ ଓନର ଗାଡ଼ି ଆମର?
ଫାଷ୍ଟ ଓନର ଗାଡ଼ି।
କିଲୋମିଟର?
ଗାଡ଼ି କିଲୋମିଟର ଚାଲିଛି 72,000।
72,000 kilometre.
72,000।
Diesel variant, mileage 22 ଉପରେ ଏକ୍ସପେକ୍ଟ କରିବା ଆମେ, ଠିକ ଅଛି?
22 ଉପରେ।
22 ଉପରେ ତ ମାଇଲେଜ ପ୍ଲସ୍ ରହିବ, ଓକେ।
22 ପ୍ଲସ୍ ରହିବ। Plus ରହିବ।
ପ୍ରାଇସ୍ କେତେ ରଖିଦେବା?
4 ଲକ୍ଷ ଟଙ୍କା ରଖିବ।
4 ଲାଖ ରଖିବା। ଯେଉଁମାନେ ଖୋଜୁଛନ୍ତି ଭାଇ ମାଇଲେଜ ଦରକାର, that two ବି ଭଲ ଗାଡ଼ି, ସୁଇଫ୍ଟ ଗାଡ଼ି ଦରକାର, 1200 ସିସିର ଇଞ୍ଜିନ୍, 1200 ସିସି ଇଞ୍ଜିନ୍ ବୋଧେ ଏଇଟା। ଓକେ, ଫାଷ୍ଟ ଓନର ଗାଡ଼ି ଦରକାର, ଦେଖନ୍ତୁ ଆପଣଙ୍କ ପାଖରେ ଜିରୋ ମେଣ୍ଟେନାନ୍ସ ବାଲା ସୁଇଫ୍ଟ ଅଛି, ଯେଉଁଟାରେ ମାଇଲେଜ ଆପଣ ପାଇବେ ଭରପୁର, ତାପରେ ବ୍ରାଣ୍ଡ ବି ଭଲ। ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ୱାଗନର ଆସିଗଲା। କେବେର କ'ଣ ଗାଡ଼ି ରହିଛି ଭାଇ?
ୱାଗନର ରହିବ, 2019 ଡିସେମ୍ବରର ଗାଡ଼ି ରହିବ। ଗାଡ଼ି କମ୍ପାନୀ ଟାୟାର ସବୁ ଅଛି। କମ୍ପାନୀ ଟାୟାର ଚେଞ୍ଜ ହେଇନି। ଗାଡ଼ି ଚାଲିଛି 49,000 ଚାଲିଛି। 49,000। ଗାଡ଼ିର ଫାଷ୍ଟ ଓନରରେ ଗାଡ଼ି ରହିବ।
ହୁଁ ହୁଁ
ଗାଡ଼ିର ପ୍ରାଇସ୍ ରହିବ 4 ଲକ୍ଷ 90 ହଜାର।
4 ଲକ୍ଷ 90।
4 ଲକ୍ଷ।
ଆପଣଙ୍କର ଏଇଟା ଭିଏକ୍ସଆଇ ମଡେଲଟା ଅଛି?
ଭିଏକ୍ସଆଇ।
ଭିଏକ୍ସଆଇ ମଡେଲ ଅଛି। ୱାଗନର ଭିଏକ୍ସଆଇ ମଡେଲ ଜାଣିଥିବେ, ୱାଗନର ସବୁବେଳେ ମେଣ୍ଟେନାନ୍ସ ଫ୍ରି ଗାଡ଼ି ଥାଏ। ଫାଷ୍ଟ ଓନର ଗାଡ଼ି, କିଲୋମିଟର ଆମର କେତେ କହିଦେଲେ?
49,000।
49,000, ମାନେ 50,000 ପୂର୍ବରୁ ଅଛି ଗାଡ଼ି, ଠିକ୍ ଅଛି। 50,000 ଆପଣ ଚଲେଇବେ, ଠିକ୍ ଅଛି। ତ ନେକ୍ସଟ ରହିଲା ଫାଇନାନ୍ସ। ଯଦି ଆପଣ ଗାଡ଼ିରେ କରୁଛନ୍ତି, ତାହେଲେ ପାଖାପାଖି 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ବି 1 ଲାଖ, 1 ଲାଖ ଡାଉନ୍ ପେମେଣ୍ଟ ଦେଲେ ବି ଆପଣଙ୍କର ହେଇଯିବ।
1 ଲାଖ।
ଓକେ, ଆପଣ ୟା ପରେ ଆମେ ପଳେଇବା, ସବୁଠୁ ରଡ଼ ଗାଡ଼ି ଆଉ ଗୋଟେ ପଳେଇଲା ମହିନ୍ଦ୍ରା। ମହିନ୍ଦ୍ରା ତ ମାର୍କେଟରେ ଏବେ ଉଡ଼େଇ ଦଉଛି ସବୁ, ଟାଟା ମହିନ୍ଦ୍ରା ଉଡ଼େଇ ଦଉଛି ମାର୍କେଟକୁ। ତ XUV 500, ଏଇଟା ଡବ୍ଲୁ କେତେ ଅଛି?
W10।
10।
2017 ମସିହାରେ ରହିବ, W10 model ରହିବ। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି। ଫାଷ୍ଟ ଓନରରେ ଗାଡ଼ି ରହୁଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯାଉଛି 9 ଲକ୍ଷ 40 ହଜାର ଟଙ୍କା।
9 ଲକ୍ଷ 40 ହଜାର ଟଙ୍କା, W10 model, projector headlamp, fog lamp, DRL ଆପଣଙ୍କର ରହିଲା, ଉପରେ ସନରୁଫ୍ ରହିଲା, ରୁଫରେଲ୍ ରହିଯିବ, ବ୍ୟାକ୍ କ୍ୟାମେରା ପାଇବେ, ସେନ୍ସର ପାଇଯିବେ, ସିଟ୍ କଭର ଏକଦମ ନ୍ୟୁ କଣ୍ଡିସନ ଅଛି, ଟାୟାର କଣ୍ଡିସନ ଆପଣଙ୍କର ଭଲ ଅଛି। କିଲୋମିଟର କେତେ ଚାଲିଛି ଭାଇ?
କିଲୋମିଟର ଚାଲିଛି 69।
ଆଚ୍ଛା, 69,000 କିଲୋମିଟର ଆପଣଙ୍କର ଅଛି। ଟାୟାର ଦେଖନ୍ତୁ, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିବ, W10 top end variant, power mirror ଲାଗିଛି ଭାଇ, ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ଆପଣଙ୍କର ଅଛି। ତ ପ୍ରାଇସ୍ କେତେ ରଖିଦେବା, ଆଉ ଥରେ କହିଦିଅନ୍ତୁ।
ପ୍ରାଇସ୍ 9 ଲକ୍ଷ 40 ଲକ୍ଷ।
9 ଲକ୍ଷ 40 ଅଛି। ଅଣ୍ଡର 10 ଲାଖ ବଜେଟରେ ଆପଣ XUV 500 close କରିପାରିବେ। ନେକ୍ସଟ ଆସିଯିବା, ମୁଁ କହିଲି ମାର୍କେଟକୁ ଘାଣ୍ଟୁଥିବା ଦୁଇଟା କମ୍ପାନୀ ଏବେ କିଏ? ଟାଟା ଆଉ ମହିନ୍ଦ୍ରା, ଠିକ୍ ଅଛି। ଯଦି ଟାଟା ମହିନ୍ଦ୍ରା ଦୁଇ ଜଣ ଅଛନ୍ତି ଭାଇ, ଆଉ କୁଆଡ଼େ ଯିବା ଦରକାର ନାହିଁ, ଆସିଯାଆନ୍ତୁ ଏବେ ଟାଟା ପାଖକୁ। ଟାଟାର ସବୁଠୁ ମୁଥ ମାରୁଥିବା ଗାଡ଼ି ହେଉଛି ଟାଟା ପଞ୍ଚ। ଆଉ ମାର୍କେଟରେ ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟି, ମାଇଲେଜ ସବୁଥିରେ ନମ୍ବର ୱାନ୍। ପଞ୍ଚ ଘାଣ୍ଟିକି ରଖିଛି ମାର୍କେଟ। ପଞ୍ଚ କେବେ ଅଛି କଣ?
ପଞ୍ଚ 2023ର ଗାଡ଼ି ରହିବ। ଗାଡ଼ି ମାତ୍ର ଚାଲିଛି 40,000 କିଲୋମିଟର। ଗାଡ଼ି ଷ୍ଟେପିନି, ବିନା ଷ୍ଟେପିନି ୟୁଜ୍ ହେଇନି, କମ୍ପାନୀ ଟାୟାର ବି ଖୋଲା ହେଇନାହିଁ। ଗାଡ଼ି ୱେଲ୍ ମେଣ୍ଟେନ୍ ଅଛି।
ପୁରା ତ ନୂଆ କଣ୍ଡିସନରେ ଅଛି।
ନ୍ୟୁ କଣ୍ଡିସନ।
ନ୍ୟୁ କଣ୍ଡିସନର ଗାଡ଼ି। ମୁଁ ଭାଇଙ୍କୁ ବି ଟିକେ ପାଖକୁ ପଳେଇ ଆସିବେ। ଆପଣ ଦେଖନ୍ତୁ, ଏଠି ଆପଣ ସବୁ ଜିନିଷ ଆପଣ ନୂଆ ଏଠି ପାଇଯିବେ। ଅରିଜିନାଲ କଲରରେ ଅଛି, ଆଲୟ ହ୍ୱିଲ୍ ମଡେଲ ଦେଖନ୍ତୁ, ଟାୟାର ଏକଦମ ବଢ଼ିଆ, ସିଏଟ୍ର ଟାୟାର ଅଲରେଡ଼ି ପଡ଼ିଛି, ପାୱାର ମିରର ରହିଗଲା। ଆପଣ ଦେଖନ୍ତୁ ଭିତର ଅଣ୍ଡର ସିଟ୍ କଭର, ଆପଣଙ୍କ ସିଟ୍ କଭର ବ୍ଲାକ୍ ଆଉ ହ୍ୱାଇଟ୍ର କମ୍ବିନେସନ, ଆପଣ ବେଜ୍ କଲର ସିଟ୍ କଭର ରହିଛି। ଡୁଆଲ ଟୋନ୍ ଇଣ୍ଟେରିୟର, ବ୍ଲାକ୍ ଆଉ ହ୍ୱାଇଟ୍ କଲର ଇଣ୍ଟେରିୟର ଆପଣ ରହିବ। ରିୟର ଏସି ଭେଣ୍ଟସ୍ ରହିଗଲା, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ରହିଲା, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଗଲା। ବାକି ରହିଲା ୟା ଦେହରେ ଆପଣ ଚାରିଟା ଏୟାର ବ୍ୟାଗ୍ ଆପଣ ପାଇছে। ଚାରିଟା ନା ଛଅଟା ପାଇବେ?
ଚାରିଟା, ଚାରିଟା।
ଚାରିଟା ଏୟାର ବ୍ୟାଗ୍ ଆମେ ପାଇଯିବା। ତ ଟାଟା ପଞ୍ଚ ପ୍ରାଇସ୍ କେତେ ରଖିବା ପାଇଁ?
ଏଟା 7 ଲକ୍ଷ 20 ହଜାର।
7 ଲକ୍ଷ 20 ଅଛି।
7 ଲକ୍ଷ।
ଇୟର କେବେ କହିଲେ? 2023?
2023।
କିଲୋମିଟର କେତେ ଚାଲିଛି?
କିଲୋମିଟର ଚାଲିଛି 32,000।
32,000 କିଲୋମିଟର ଚାଲିଛି। ଓକେ, ଯୋଉ ପ୍ରାଇସ୍ ହେଲା ତାପରେ ନେଗୋସିଏସନ ହେଇପାରିବ?
ପ୍ରାଇସ୍ ଉପରେ, ସବୁ ଗାଡ଼ିର ପ୍ରାଇସ୍ ଉପରେ ଆମେ ନେଗୋସିଏସନ।
ଓକେ, ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍, ପେପର ଅପଡେଟ୍ ନଥିଲେ ଆମେ କରିକି ଦେବା।
ଓକେ, ଠିକ୍ ଅଛି। ଟାଟା ପଞ୍ଚ ପରେ ଆମେ ପଳେଇ ଆସିବା। ଦେଖନ୍ତୁ, ବିଜନେସ୍ କ୍ଲାସ୍ ପାଇଁ ଗାଡ଼ି ଯଦି ଦରକାର, ତାହେଲେ ପ୍ରଥମେ ନାଁ ଆସିଯାଉଛି ଇକୋ ନହେଲେ ବୋଲେରୋ।
ତ ଇକୋ ବର୍ତ୍ତମାନ ଆମେ ଶିବାଂଶ ମୋଟର ଦେଖିବା ପାରିବା। ଏଇଟା 5 ସିଟର ଏସି ଅଛି।
5 ସିଟର ଏସି।
5 ସିଟର ଏସି ଅଛି।
5 ସିଟର।
ଯଦି ଆପଣ ଚାହିଁବେ ବି ଆକୁ 7 ସିଟର ଆପଣ କନଭର୍ସନ କରିପାରିବେ। ମତେ ଏବେ ଲାଗୁଛି ଏଇଟା 5 ସିଟର ନାହିଁ, 7 ସିଟର କନଭର୍ଟ ହେଇକି ଅଛି ବୋଧେ। ପଛପଟେ ସିଟ୍ ଲାଗିକି ଅଛି।
ପଛରେ ସିଟ୍ ଲାଗିକି ଅଛି। ଲାଗିକି ଅଛି।
କିନ୍ତୁ ଏଇଟା ଏସି ଅଛି।
ଏସି।
ଏସି ମଡେଲଟା, ଓକେ। ତ ଯଦି ଆପଣଙ୍କର ସ୍କୁଲ ଫୁଲ କଲେଜରେ ଗାଡ଼ି ଲଗେଇବାର ଥାଏ କିମ୍ବା ଆପଣ ଯଦି ଗାଁ ପଟେ ରହୁଛନ୍ତି, ଆପଣ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କୁ ଛଡ଼ା ନେବା ଆଣିବା କରିବେ, ତା ପାଇଁ ଯଦି ଆପଣଙ୍କ ଛୋଟିଆ ମୋଟିଆ ବିଜନେସ୍ ଅଛି, ଜିନିଷ ନେବା ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମାରୁତି ଇକୋ ଗାଡ଼ି ସବୁଠୁ ଆପଣଙ୍କ ପାଇଁ ବେଷ୍ଟ ଅପସନ୍। କାହିଁକିନା ମାରୁତିର ଇଞ୍ଜିନ୍ ବି, ତାର ଇଞ୍ଜିନ୍ ବି ଭଲ ରହିବ, ତାର ମେଣ୍ଟେନାନ୍ସ ଫ୍ରି ବି ରହିଛି। ଆଉ ଗାଡ଼ିଟା କହିବାକୁ ଗଲେ ରୋଡ଼ରେ ଷ୍ଟାବିଲିଟି ମଧ୍ୟ ଭଲ। ୟା ଦେହରେ ଆଡଭାଣ୍ଟେଜେସ୍ କ'ଣ ରହିଛି ଆପଣ ଦେଖିବେ?
2019 ମସିହାର ଗାଡ଼ି ରହୁଛି। ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 4 ଲକ୍ଷ 50। ୱିଥ୍ ନେଗୋସିଏବୁଲ ଗାଡ଼ି ରହିବ। ଗାଡ଼ି already new insurance, engine change, ଗାଡ଼ି ଟୋଟାଲି ଫୁଲି ଲୋଡେଡ୍। ଆପଣ ନେବେ, ନେବେ, ଚଲେଇବେ।
ଓକେ, ଗାଡ଼ିରେ ଆଉ କିଛି ନାହିଁ। ତାମାନେ ଆଡଭାଣ୍ଟେଜେସ୍ ଉପରେ କିଛିଟା ଜିନିଷ add ଅଛି।
ଫୁଲି ଅପଡେଟେଡ୍ ରହୁଛି।
ଦେଖନ୍ତୁ, ସାମ୍ନାରେ ଗୋଟେ ବଢିଆ ଗାର୍ଡ ଲାଗିଯାଇଛି, ଉପରେ ଗୋଟେ ରୁଫ୍ ରେଲ୍ ଲାଗିଯାଇଛି, ଠିକ ଅଛି। ତାପରେ ବି ଏକ୍ସଟ୍ରା ଆଫ୍ଟର ମାର୍କେଟରେ ଆଣ୍ଟିନା, ରେଡ଼ିଓ ଫେଡ଼ିଓ ଯାହା ଲାଗିବା କଥା ଅଲରେଡି ଲାଗିକି ଅଛି। ପ୍ରାଇସ୍ କେତେ ରଖିଦେବା?
4 ଲକ୍ଷ 50 ରଖିବା।
4.5 ଲକ୍ଷ ରଖିବା, ତାପରେ ନେଗୋସିଏସନ ଆମେ କରିପାରିବା। ଫାଇନାନ୍ସ ତ ହେଇଯିବ ଗାଡ଼ି?
ଫାଇନାନ୍ସ ଗାଡ଼ି।
ଡାଉନ୍ ପେମେଣ୍ଟ କେତେ ଲାଗିଯିବ?
ଡାଉନ୍ ପେମେଣ୍ଟ 1 ଲାଖ ଦେଲେ ହେଇଯିବ।
ଲକ୍ଷେ ଦେଲେ ହେଇଯିବ।
ଲକ୍ଷେ, ଲକ୍ଷ 20 ଭିତରେ ଦେଲେ।
ଇକୋ କଷ୍ଟମର କଲ୍ କରନ୍ତୁ, ନମ୍ବର ଫ୍ଲାସ୍ ହେଉଛି ଶିବାଂଶ ମୋଟରର। ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ରେନଲ୍ଟର କାଇଗର।
ଟାଇବର।
ଟାଇବର, 7 ସିଟର ଗାଡ଼ି, ଓକେ।
ରେନଲ୍ଟ ଟାଇବର। 7 ସିଟର ଗାଡ଼ି ରହିବ। ଗାଡ଼ି ମଡେଲ ରହିବ RXL model ରହିବ। ଗାଡ଼ି 2020 ମସିହାର ଗାଡ଼ି। ଗାଡ଼ିର ପ୍ରାଇସ୍ ରହୁଛି 5 ଲକ୍ଷ 50। ଗାଡ଼ିର ରନିଂ 51,000 ହେଇଛି। ୱେଲ୍ ମେଣ୍ଟେନ୍ ଅଛି।
ଗାଡ଼ି ଏକଦମ ଭଲ କଣ୍ଡିସନର ଗାଡ଼ି ଅଛି। କେତେ ପ୍ରାଇସ୍ ରଖିଦେବା ଗାଡ଼ିର?
5 ଲକ୍ଷ 50।
ଟାୟାର ଏକଦମ ଦେଖିଦିଅନ୍ତୁ। ମୁଁ ଟିକେ ଟାୟାର ପାଖକୁ ପଳେଇ ଆସେ। ପ୍ରାୟ ଲୋକ ଟାୟାର ଦେଖିବାକୁ ଚାହାନ୍ତି କି ଟାୟାର କଣ୍ଡିସନ କେମିତି କ'ଣ ଅଛି। ଏକଦମ ନୂଆ କଣ୍ଡିସନ ଆପଣଙ୍କ ଟାୟାର ରହିଲା। ତ ଆପଣ ଦେଖିବାକୁ ପାଉଛନ୍ତି, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିଛି, ନାଇଁ, ହ୍ୱିଲ୍ କ୍ୟାପ୍ ଲାଗିଛି, ସରି। ତ ୟା ଉପରେ ନେଗୋସିଏସନ ମଧ୍ୟ ଆପଣଙ୍କର ହେଇପାରିବ ପ୍ରାଇସ୍ ଉପରେ। ତ ନେକ୍ସଟ ଆମେ ଆସିଯିବା ଭାଇ ଡିମାଣ୍ଡେବୁଲ ସେଡାନ୍। ଡିମାଣ୍ଡେବୁଲ ସେଡାନ୍ ମାର୍କେଟରେ କେବଳ ଚାଲିଛି ଦୁଇ ଖଣ୍ଡ। ଗୋଟେ ହେଉଛି ହଣ୍ଡା ସିଟି, ଗୋଟେ ହେଉଛି ହୁଣ୍ଡାଇ ଭର୍ନା। That two ବି ସନରୁଫ୍ ଦରକାର। ଠିକ୍ ଅଛି ଭାଇ, ସନରୁଫ୍ ଯଦି ଦରକାର, ସନରୁଫ୍ ଅଲରେଡି ଅଛି ଶିବାଂଶ ମୋଟରରେ। କ'ଣ ଡିଟେଲ୍ସ କହିଦିଅନ୍ତୁ।
ଗାଡ଼ିର ଡିଟେଲ୍ସ ରହିବ, ଗାଡ଼ି ରହିବ 2022 ମସିହାର ଗାଡ଼ି ରହିବ। ଗାଡ଼ି ଆପଣଙ୍କୁ ZX model ରହିବ।
ଜେଡ୍ ଏକ୍ସ।
ମଡେଲ ZX model. ଗାଡ଼ି ଆପଣଙ୍କୁ ପ୍ରାଇସ୍ ଆସିଯିବ 13 ଲକ୍ଷ 50। ୱିଥ୍ ନେଗୋସିଏବୁଲ ଗାଡ଼ି ରହୁଛି। ଗାଡ଼ି ୱେଲ୍ ମେଣ୍ଟେନ୍ ହେଇକି ଅଛି। ଗାଡ଼ି ମାତ୍ର ଚାଲିଛି 32,000 ନା 33,000 ଚାଲିଛି।
2022ର ଗାଡ଼ି।
2022ର।
25-33 ହଜାର ଚାଲିଛି। ଫାଷ୍ଟ ଓନର ଗାଡ଼ି ଆପଣ, ପେଟ୍ରୋଲ ଭାରିଆଣ୍ଟ ରହିଛି, ଟପ୍ ଏଣ୍ଡ ମଡେଲ ରହିଛି। ଯେହେତୁ ଆପଣ ଦେଖନ୍ତୁ, ଆପଣଙ୍କର ଡିଆର୍ଏଲ୍ ରହିଲା, ଫଗ୍ ଲ୍ୟାମ୍ପ ରହିଲା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଲା। ଏଠି ଆପଣଙ୍କର ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ପାଇଯିବେ। ଟାୟାର କଣ୍ଡିସନ ଆପଣ ନୂଆ ଅଛି। ପାୱାର ମିରର ରହିଯିବେ, ଭେଣ୍ଟିଲେଟର ସିଟ୍ ପାଇଯିବେ, ରିୟର ଏସି ଭେଣ୍ଟସ୍ ପାଇଯିବେ, ୱିଥ୍ ସନରୁଫ୍, ସାର୍କେଲ ଆଣ୍ଟିନା ସବୁ ଜିନିଷ ମିଳିପାରିବ। ତାପରେ ଯେଉଁ ପ୍ରାଇସ୍ କଲେ, ତାପରେ ମଧ୍ୟ ଆପଣଙ୍କର ନେଗୋସିଏସନ।
ମିରର କ୍ୟାମେରା ବି ଏଥିରେ ରହୁଛି।
ମିରର କ୍ୟାମେରା, 360 କ୍ୟାମେରା ବି ରହୁଛି। ତାମାନେ 360 କ୍ୟାମେରା ବି ରହୁଛି।
ମିରର କ୍ୟାମେରା ରହୁଛି।
କେତେ ଆପଣ ଯେଉଁ ପ୍ରାଇସ୍ କହିଲେ, କେତେ ଡାଉନ୍ ପେମେଣ୍ଟ ରହିବ ଆକୁ?
ଗାଡ଼ି ଡାଉନ୍ ପେମେଣ୍ଟ 2 ଲାଖରୁ 2.5।
ନୂଆ କେତେ ପଡୁଛି ଏ ଗାଡ଼ି?
ନୂଆ ଗାଡ଼ି ପଡ଼ିଯାଉଛି 19 ଲକ୍ଷ।
19 ଲକ୍ଷ। ତାମାନେ ଆପଣ ଯଦି ବଜେଟ୍ କଟ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଗାଡ଼ି ଖଣ୍ଡେ ପାଇବାକୁ ଚାହୁଁଛନ୍ତି ହଣ୍ଡା ସିଟି ସନରୁଫ୍, ତାହେଲେ ଏଇ ଗାଡ଼ିରେ ଆପଣ କଲ୍ କରିପାରିବେ ଶିବାଂଶୀ ମୋଟର୍ସକୁ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ହୁଣ୍ଡାଇର ଭର୍ନା। ସିଟି ପରେ ଭର୍ନା।
ଭର୍ନା ଆସିଯାଉଛି, 2012 ମସିହାର ଗାଡ଼ି ଆସିବ। ଗାଡ଼ି ପ୍ରାଇସିଂ ଆସିଯିବ ଆପଣଙ୍କୁ 3 ଲକ୍ଷ 50।
3.5 ଲକ୍ଷ।
3.5 ଲକ୍ଷ।
ଇୟର ହେଉଛି 2012।
12।
12।
ଗାଡ଼ି ଡିଜେଲ ଭର୍ସନର ଗାଡ଼ି ରହୁଛି। ଗାଡ଼ିର ସେ 82,000 ରନିଂ ଅଛି।
22,000 କିଲୋମିଟର ରନିଂ ହେଇଛି। ଓକେ, ଡିଜେଲ ଭାରିଏଣ୍ଟ ରହିବ, ତାମାନେ ମାଇଲେଜ ଟିକେ ଭଲ ରହିବ।
ମାଇଲେଜ।
କେତେ ଘଣ୍ଟା ମାଇଲେଜ?
ମିନିମମ୍ ମାଇଲେଜ 22-23।
22-23 ମିନିମମ୍ ରହିବ।
22।
ଓକେ, ଭର୍ନା ଗାଡ଼ି ପ୍ରିଭିୟସ୍ ଜେନେରେସନର ଗାଡ଼ି। ତ ଓବିୟସ୍ କଥା, ଯେଉଁମାନେ ଚାହୁଁଛନ୍ତି ଭର୍ନା, ସେମାନେ
ଡୁଆଲ ପର୍ପୋଜାଲ ୟୁଜ୍ କରିପାରିବେ ଆପଣ।
ହଁ, କମର୍ସିଆଲ ବି କରିପାରିବେ, ପ୍ରାଇଭେଟରେ ବି କରିପାରିବେ। ଏଇଟା ପ୍ରାଇଭେଟ ଅଲରେଡି ଅଛି।
Private।
Commercial conversion କରିହବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ବର୍ତ୍ତମାନ ବୋଲେରୋ 7 ସିଟର। ଏଇଟା ନୂଆ କଣ୍ଡିସନର ବୋଲେରୋ ଅଛି। କେବେ କ'ଣ ଗାଡ଼ି?
ଏଇଟା 2020ର ରହୁଛି, B6 optional.
ହୁଁ ହୁଁ ହୁଁ
ବୋଲେରୋ ଟପ୍ ମଡେଲ ରହୁଛି। ଗାଡ଼ିର ପ୍ରାଇସ୍ ଆସିଯାଉଛି 8 ଲକ୍ଷ 40। ଗାଡ଼ି ରନିଂ ଅଛି 49।
49,000 କିଲୋମିଟର ଗାଡ଼ି ଅଛି।
49।
ଆପଣ ଟିକେ ପାଖକୁ ପଳେଇ ଆସନ୍ତୁ, ଦେଖନ୍ତୁ, ଟାୟାର ଦେଖିଦିଅନ୍ତୁ ଗାଡ଼ିର।
ଟାୟାର ଲାଗିଛି ନୂଆ ଆଲୟ ହ୍ୱିଲ୍, ଗାଡ଼ିର ଆଲୟ ହ୍ୱିଲ୍ ହିଁ ଲଗିଆ ହେଇଛି।
ଆଲୟ ହ୍ୱିଲ୍ ଟାୟାର ଦେଖନ୍ତୁ, ବ୍ରିଜଷ୍ଟୋନର ଟାୟାର ଅଛି, ନୂଆ ଆଲୟ ହ୍ୱିଲ୍ ଆପଣଙ୍କର ଲାଗିଛି, ଆଫ୍ଟର ମାର୍କେଟ ଲାଗିଛି। ଭିତର ଏକଦମ କଣ୍ଡିସନ ନୂଆ, କମ୍ପାନୀ ସିଟ୍ ପଡ଼ିଛି ବୋଲେରୋର। ବାକି ରହିଲା ଆପଣ ଏଠି ଯେଉଁ ଆସୁଛନ୍ତି ଡ୍ୟାସବୋର୍ଡ ଦେଖନ୍ତୁ, ମିଟରରୁ ଆପଣ ଜରି ବି ଛାଡ଼ି ନାହିଁ। ଗାଡ଼ି ଏକଦମ ହ୍ୱାଇଟ୍ କଲର ଗାଡ଼ି। ତ ଏକଦମ ନ୍ୟୁ କଣ୍ଡିସନରେ ଗାଡ଼ି ରହିଛି। ଯାହା ପ୍ରାଇସ୍ ହେଲା, ତାପରେ ଅନ୍ ଟେବୁଲ ଭାଇ ନେଗୋସିଏସନ ହେଇଯିବ।
ନେଗୋସିଏସନ।
କେତେ ଡାଉନ୍ ପେମେଣ୍ଟ ଲାଗିବ?
ଡାଉନ୍ ପେମେଣ୍ଟ ଗାଡ଼ି ଉପରେ 1.5 ଲକ୍ଷରୁ 2 ଲକ୍ଷ ହେଲେ ହେଇଯିବ।
ତ ଆପଣଙ୍କର ଇୟରଟା କେବେ କହିଲେ ଗାଡ଼ି?
2020।
2020ର।
ତାମାନେ ଯଦି ଆପଣ ଚାହୁଁଛନ୍ତି 7 ସିଟର ଗାଡ଼ି, that ବି ଏଇଟା ପ୍ରାଇଭେଟ୍ ଅଛି।
ପ୍ରାଇଭେଟ୍।
ଯଦି କମର୍ସିଆଲ କରିବାକୁ ଚାହୁଁଛନ୍ତି, କମର୍ସିଆଲ କରିପାରିବେ, କନଭର୍ସନ ହେଇଯିବ। ଯଦି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଅଫିସ୍ ଫଫିସ୍ କିଛି ଲଗେଇବା ପାଇଁ ଚାହୁଁଛନ୍ତି, ଭଲ ଗାଡ଼ି ଗୋଟେ ଅଛି, ନେଇକି ଆପଣ ଲଗେଇ ପାରିବେ। ନେକ୍ସଟ ଆମେ ପଳେଇ ଆସିବା, ଡିମାଣ୍ଡେବଲ ଗାଡ଼ି ଆସିଗଲା ଆମର ମାରୁତି ସୁଜୁକି ଡିଜାୟାର।
ଡିଜାୟାର।
ଏଇଟା
2023 ମସିହାର ଗାଡ଼ି, ଭିଏକ୍ସଆଇ ମଡେଲ ରହୁଛି। ଗାଡ଼ି 28,000 ନା 29,000 ରନିଂ ଅଛି ଗାଡ଼ିର।
ଓକେ ଓକେ
ଷ୍ଟେପିନି ୟୁଜ୍ ହେଇନି। କମ୍ପାନୀ ଟାୟାର ସବୁ ଅଛି ଗାଡ଼ି ଅଲରେଡି। ସିଟ୍ ବି ଭଲ ଅଛି ଗାଡ଼ିର। ଟୋଟାଲ ନ୍ୟୁ ଇନ୍ସୁରାନ୍ସ ବି ଗାଡ଼ିର।
ତ ଗାଡ଼ିର ଟାୟାର ଆପଣମାନେ ଦେଖିପାରିବେ।
କ୍ରୋମ୍ ସବୁ ଫିଟେଡ୍ ଅଲରେଡି।
ବାକି ରହିଲା ଭିତରେ ଇଣ୍ଟେରିୟର ସିଟ୍ କଭର ଯଦି ଆପଣ ଦେଖିବାକୁ ଚାହିଁବେ, ଭଲ ସିଟ୍ କଭର ଆପଣ ପାଇଯିବେ ଏଠି। ତ ଆପଣ ଡିଜାୟାର ଭିଏକ୍ସଆଇ ମଡେଲ ଅଛି। କିଲୋମିଟର କେତେ ଅଛି ଆଉ ଥରେ କହିଦିଅନ୍ତୁ।
କିଲୋମିଟର 30 ନା 32,000 ଚାଲିଛି।
32,000 ଆପଣଙ୍କ ପାଖାପାଖି ଚାଲିଛି। ଓକେ, ତ ବର୍ତ୍ତମାନ ଆମେ ପ୍ରାୟ ଗାଡ଼ି ବୋଧେ ଦେଖିଥିଲେ ନା ଭିତରେ ଆଉ କିଛି ଗାଡ଼ି ଅଛି?
ଆର ପ୍ରାଇସ୍ ରହିବ 7,80,000।
7 ଲକ୍ଷ 80, 7 ଲକ୍ଷ 80 ଉପରେ ଆପଣ ଅନ୍ ଟେବୁଲ ନେଗୋସିଏସନ୍ ହେଇପାରିବ। ତ ଡିଜାୟାର ଆପଣ ଦେଖିଲେ, ପାଖାପାଖି ମ୍ୟାକ୍ସିମମ୍ ଗାଡ଼ି ଆମେ ସବୁ ଦେଖିଲେ, ପ୍ରାୟ କଭର କରିଦେଲେ।
Maximum ଗାଡ଼ି
ତ ଭାଇମାନେ, ଆଜି ଆମେ ଥିଲୁ ଶିବାଂଶ ମୋଟର୍ସରେ। ଯେଉଁମାନେ ଆସୁଛନ୍ତି, ଲୋକେସନ୍ ଆଉ ଥରେ ଭାଇ କହିଦିଅନ୍ତୁ।
ଲୋକେସନ ପୁରୀ ବାଇପାସ୍ ଏଣ୍ଟ୍ରି କରିବେ। ମିନିମମ୍ 4 କିଲୋମିଟର ଆସିବେ। 4 କିଲୋମିଟର ଆସିଲା ପରେ ସେମ୍ ଗୋଟେ ରାସ୍ତା। ସେମ୍ ଆସିବେ, ଆସିଲା ପରେ ଲେଫ୍ଟ ସାଇଡରେ ରହିବ ଶିବାଂଶୀ ମୋଟର।
ଆପଣ ମାନେ Already.
Left side. ଆପଣ ପୁରୀ ଆଡ଼ିକୁ ଗଲା ବେଳକୁ ଲେଫ୍ଟ ସାଇଡ୍।
ସାଇଡ୍ରେ ଆଇସିଆଇସି ବ୍ୟାଙ୍କ ବି ଅଛି, ଆପଣମାନେ ଦେଖିପାରିବେ। ଅଲରେଡି ଆଇସିଆଇସି ବ୍ୟାଙ୍କ ଅଛି, ତା ସାଇଡ୍ଟା ହେଉଛି ଠିକ୍ ଶିବାଂଶ ମୋଟର୍ସ। ତ ଆପଣ ଯେଉଁମାନେ ଆସୁଛନ୍ତି, ନମ୍ବର ତଳେ ଫ୍ଲାସ୍ ଅଛି, ଏ ନମ୍ବରରେ ଆପଣଙ୍କ ହ୍ୱାଟ୍ସଅପ୍ ବି ଅଛି। ଯଦି ଆପଣ ଚାହିଁବେ, କ୍ୟାଟଲଗ୍ ଚାହିଁବେ, ତାହେଲେ କ୍ୟାଟଲଗ୍ ମିଳିଯିବ, ଫଟୋ ବି ମିଳିଯିବ, ଆପଣ ଲୋକେସନ୍ ବି ମିଳିଯିବ।
Catalog ବି ଦେଇଦେବ।
ତାପରେ ରହିଲା ନମ୍ବର ଫ୍ଲାସ୍ ଅଛି, ମୋ ସହିତ ଅଛନ୍ତି ସାଗର ଭାଇ। ସାଗର ଭାଇଙ୍କ ନମ୍ବରରେ ଆପଣ କଲ୍ କରିପାରିବେ। ଆମେ ଯେତିକି ଗାଡ଼ି ଭାଇ ଦେଖିଲେ, ସବୁ ଗାଡ଼ିରେ ତ ଫାଇନାନ୍ସ ହେଇପାରିବ?
ସବୁ ଗାଡ଼ିରେ ଫାଇନାନ୍ସ।
ପ୍ରାୟ ସବୁ ଗାଡ଼ିରେ।
ପ୍ରାୟ ସବୁ ଗାଡ଼ିରେ।
ତ ମ୍ୟାକ୍ସିମମ୍ ଗାଡ଼ି ଯେଉଁଗୁଡ଼ା ଅଛି, ଯଦି ଆମେ ଲୋ ଡାଉନ୍ ପେମେଣ୍ଟ ଭାବିବା, କେତେ ପରସେଣ୍ଟ ଡାଉନ୍ ପେମେଣ୍ଟ?
ଲୋ ଡାଉନ୍ ସିବିଲ୍ ଭଲ ଥିଲେ ଲୋ ଡାଉନ୍ 20% ହେଇଯିବ।
ଯଦି ସିବିଲ୍ ଭଲ ଅଛି। 20% ହେଇଯିବ। ଓକେ, ଠିକ୍ ଅଛି। ତ ଆପଣ ଯେଉଁମାନେ ଆସୁଛନ୍ତି, ବାକି କମର୍ସିଆଲ ଗାଡ଼ିରେ ବୋଧେ ଡାଉନ୍ ପେମେଣ୍ଟ ଟିକେ ଅଧିକା ଲାଗିବ।
କମର୍ସିଆଲ ଡାଉନ୍ ପେମେଣ୍ଟ ଅଧିକା।
ଯେଉଁମାନେ କମର୍ସିଆଲ ଗାଡ଼ି ନେବା ପାଇଁ ଇଚ୍ଛୁକ, ସେମାନେ ଓବିୟସଲି କଥା ଡାଉନ୍ ପେମେଣ୍ଟ ତାଙ୍କ ପାଇଁ ଅଧିକା ରହିବ। ବାକି ରହିଲା ଆମେ ଅଲ୍ ଓଡ଼ିଶା ଫାଇନାନ୍ସ କରିପାରିବା?
ଅଲ୍ ଓଡ଼ିଶା ଫାଇନାନ୍ସ।
ଆଉ ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ହେଇନି ନାହିଁ?
ଇନ୍ସୁରାନ୍ସ କରେଇବା। ନୂଆ ଇନ୍ସୁରାନ୍ସ, ଗାଡ଼ିର ପେପର ପୁରା ଅପଡେଟ୍ କରିକି ଗାଡ଼ି ଏଠୁ ଛାଡ଼ିବା।
ଗାଡ଼ି ଏଠୁ ଛାଡ଼ିବା, ତା ପୂର୍ବରୁ ଛାଡ଼ିବା ଗାଡ଼ି ଛାଡ଼ିବାର ନାହିଁ କି ଆପଣମାନେ ଏତେ ଇଏ ହବାର, ରିଜିଡ୍ ହବାର ବି ନାହିଁ।
ତା ପୂର୍ବରୁ ଗାଡ଼ି ଛାଡ଼ିବା।
ଓକେ, ତ ଗାଡ଼ି ଭାଇ ମାନେ ଆପଣ ଦେଖିଲେ ଶିବାଂଶ ମୋଟର୍ସରେ, ମୋ ସହିତ ଥିଲେ ସାଗର ଭାଇ। ଆଉ ଆପଣ ଦେଖୁଛନ୍ତି ବାଇକାର ବ୍ଲଗ ଇଣ୍ଡିଆ, ମୁଁ ହେଉଛି ଦେବାଶିଷ। ଯଦି ଚ୍ୟାନେଲ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ପର୍ସନାଲ ଚ୍ୟାନେଲ ଅଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ କି ଆକ୍ଚୁଆଲି ଲକ୍ଷେ ଟଙ୍କା ଭିତରର ଗାଡ଼ି ଇନ୍ ଡିଟେଲ୍ସ ମୁଁ ସେ ଚ୍ୟାନେଲରେ ବି ଦେଖାଉଛି। ଆପଣ ସେଇ ଚ୍ୟାନେଲକୁ ମଧ୍ୟ ଆପଣ ଭଲ ପାଇବା ଦେଇଦେବେ। ତ ଆପଣ ଯେଉଁମାନେ ଆସୁଛନ୍ତି, ଆସନ୍ତୁ, ସାଙ୍ଗରେ ମେକାନିକ୍ ମଧ୍ୟ ନେଇକି ଆସନ୍ତୁ। ସବୁ ଗାଡ଼ିର ଯାହା କିଲୋମିଟର ଅଛି, ସବୁ ଜେନ୍ୟୁନ୍ କିଲୋମିଟର?
ସବୁ ଜେନ୍ୟୁନ୍।
ସବୁ ଜେନ୍ୟୁନ୍ ଅଛି। ତ ଗାଡ଼ି ଚେକ୍ କରନ୍ତୁ, ମେକାନିକ୍ ନେଇଯାଆନ୍ତୁ, ନିଜେ ସାଟିସ୍ଫାଇଡ୍ ହୁଅନ୍ତୁ ଆଉ ଏକଦମ ଖୁସିରେ ଗାଡ଼ି ଖଣ୍ଡେ ଆପଣ ନେଇଯାନ୍ତୁ। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି, ତ ହୋପ୍ ଆଜିର ଯେଉଁ ଷ୍ଟକ୍ ଅଛି, ଆପଣ ପାଇଁ ଆପଣଙ୍କର ଡ୍ରିମ୍ କାର୍ ମିଳିପାରିବ। ରହିଲୁ, ଜୟ ଜଗନ୍ନାଥ।